Parade किरण डायरेक्ट मुठ।
ସାରା ଦେଶ ପାଳିଛି 72ତମ ସାଧାରଣତନ୍ତ୍ର ଦିବସ। ରୌପ୍ୟ ନଗରୀ କଟକରେ ମଧ୍ୟ ଜନରାଜ୍ୟ ଦିବସକୁ ପାଳନ କରାଯାଇଛି। ବାରବାଟୀ ଷ୍ଟାଡିୟମଠାରେ ଏହି ଦିବସ ପାଳିତ କରାଯାଇଛି। ଏହି ପରିପ୍ରେକ୍ଷୀରେ ଆୟୋଜିତ ଜିଲ୍ଲାସ୍ତରୀୟ ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଅର୍ଥ ଅବକାରୀ ମନ୍ତ୍ରୀ ନିରଞ୍ଜନ ପୂଜାରୀ ଜାତୀୟ ପତାକା ଉତ୍ତୋଳନ କରି ଅଭିବାଦନ ଗ୍ରହଣ କରିଥିଲେ। ଏଥିପାଇଁ ଷ୍ଟାଡିୟମ ପରିସରରେ ବିଶେଷ ପ୍ରସ୍ତୁତି କରାଯାଇଥିଲା। ଅଭିବାଦନ ପରେ ମୁଖ୍ୟ ଅତିଥି ପରେଡରେ ସାମିଲ ହୋଇଥିଲେ। ଓଡ଼ିଶା ପୋଲିସ, କମିଶନରେଟ୍ ପୋଲିସ ଓ ଷଷ୍ଠ ବାଟାଲିୟନ ପକ୍ଷରୁ ଚିତ୍ତାକର୍ଷକ ପରେଡ କାର୍ଯ୍ୟକ୍ରମ ହୋଇଥିଲା। କୋଭିଡ ପାଇଁ ଏଥର ବିନା ଦର୍ଶକଙ୍କୁ ନେଇ ଆୟୋଜନ କରାଯାଇଥିଲା ସ୍ୱତନ୍ତ୍ରତା ଦିବସ। ହେଲେ ଚଳିତ ବର୍ଷ ସ୍କୁଲମାନଙ୍କ ପକ୍ଷରୁ ପରେଡରେ ଅଂଶଗ୍ରହଣ କରାଯାଇନଥିବା ବେଳେ ପ୍ରଥମ କରି ଅନଲାଇନ ମାଧ୍ୟମରେ ବିଭିନ୍ନ ପ୍ରତିଯୋଗିତାମାନ କରାଯାଇଥିଲା। ଏହି ଅବସରରେ ଜାତିର ଜନକ ମହାତ୍ମା ଗାନ୍ଧୀ, ପଣ୍ଡିତ ନେହେରୁ, ନେତାଜୀ ସୁଭାଷ ବୋଷ, ଆଜାଦ ବୀର ସୁରେନ୍ଦ୍ର ସାଏ, ବକ୍ସି ଜଗବନ୍ଧୁ, ଉତ୍କଳମଣି ଗୋପବନ୍ଧୁ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସ, ବିଜୁ ପଟ୍ଟନାୟକଙ୍କ ଭଳି ମହାନ ସଂଗ୍ରାମୀମାନଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ମୁଖ୍ୟ ଅତିଥି। ତେବେ ରାଜ୍ୟ ସରକାରଙ୍କ ବିଭିନ୍ନ କଲ୍ୟାଣ ଯୋଜନା କାର୍ଯ୍ୟକାରୀ କରିବାରେ ଓଡ଼ିଶାର ସ୍ଥାନ ସାରା ଦେଶରେ ସ୍ୱତନ୍ତ୍ର। ଖାଦ୍ୟ ସୁରକ୍ଷାଠାରୁ ଆରମ୍ଭ କରି ସାମାଜିକ ସୁରକ୍ଷା ପର୍ଯ୍ୟନ୍ତ ଆମର ସବୁ କଲ୍ୟାଣ କାର୍ଯ୍ୟକ୍ରମ ଲୋକଙ୍କ ମୁହଁରେ ହସ ଆଣିଦେଇଛି ବୋଲି ମତ ରଖିଥିଲେ ମୁଖ୍ୟ ଅତିଥି। ଜନଜାତି ବର୍ଗର ବିକାଶ ଓ କଲ୍ୟାଣ ପାଇଁ ସରକାରଙ୍କ କାର୍ଯ୍ୟକ୍ରମ ସେମାନଙ୍କୁ ସଫଳ ଭାବରେ ବିକାଶର ମୁଖାଧାରାରେ ଯୋଡ଼ି ପାରିଛି ବୋଲି ମୁଖ୍ୟ ଅତିଥି ନିରଞ୍ଜନ ପୂଜାରୀ ନିଜର ଅଭିଭାଷଣ ପ୍ରଦାନ କରିଥିଲେ।
ଐତିହାସିକ ସ୍ମୃତି ବହନ କରୁଥିବା କଟକ ଜିଲ୍ଲା ତଥା ସହରର ବିକାଶ ପାଇଁ ଆମ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଅନେକ ସ୍ୱପ୍ନ ଦେଖିଛନ୍ତି। ନବକୃଷ୍ଣ ଚୌଧୁରୀ, ଅନ୍ନପୂର୍ଣ୍ଣା ମହାରଣା ଆଦି ଅନେକ ଯୁଗଜନ୍ମା ସ୍ୱାଧୀନତା ସଂଗ୍ରାମୀଙ୍କ ପ୍ରାଣପାତ ଉଦ୍ୟମ ଫଳରେ ଭାରତ ସ୍ୱାଧୀନତା ଲାଭ କରିଥିଲା। ତେବେ ରାଜ୍ୟ ସରକାରଙ୍କ ସମୟୋପଯୋଗୀ ପଦକ୍ଷେପ ଯୋଗୁଁ ଆମେ ଏହି କରୋନା ମହାମାରୀର ମୁକାବିଲା କରିବା ପାଇଁ ସକ୍ଷମ ହୋଇପାରିଛୁ।
ଅଭିବାଦନ ପରେ ଜିଲ୍ଲା ତଥା ରାଜ୍ୟ ପାଇଁ ସୁନାମ ଅର୍ଜନ କରିଥିବା ବ୍ୟକ୍ତିବିଶେଷଙ୍କୁ ପୁରସ୍କୃତ କରିଥିଲେ ମୁଖ୍ୟ ଅତିଥି। ବିଶେଷ କରି ମହାମାରୀ କରୋନା ସମୟରେ ଜୀବନକୁ ବାଜି ଲଗାଇ ନିଜ କର୍ତ୍ତବ୍ୟ କରିଥିବା କରୋନା ଯୋଦ୍ଧାଙ୍କୁ ସମ୍ମାନ ଜଣାଇବା ସହ ମାନପତ୍ର ପ୍ରଦାନ କରିଥିଲେ ଅର୍ଥମନ୍ତ୍ରୀ ପୂଜାରୀ। ସହର ବା ଜିଲ୍ଲାର ସ୍ୱାସ୍ଥ୍ୟକର୍ମୀ, ଆଶାକର୍ମୀ, ଏଏନ୍ଏମ୍ କର୍ମୀ, ସଫେଇ କର୍ମଚାରୀ, ଡାକ୍ତର, ପୋଲିସ କର୍ମଚାରୀ ଓ ସିଏମ୍ସିର ଅଧିକାରୀ ଏବଂ ମୃତ୍ୟୁବରଣ କରିଥିବା କରୋନା ଯୋଦ୍ଧାଙ୍କ ପରିବାରବର୍ଗଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ତେବେ ନିଜର ଦକ୍ଷତା ଓ ସମାଜ ପାଇଁ କିଛି କରିଥିବାରୁ ବେଶ୍ ଖୁସି ଜାହିର କରିଥିଲେ ସମ୍ବର୍ଦ୍ଧିତ ହୋଇଥିବା କରୋନା ଯୋଦ୍ଧା।
ଆମେ ପ୍ରବଳ ଉତ୍ସାହିତ, ବହୁତ ଖୁସି ବି ଲାଗୁଛି ଆମମାନଙ୍କୁ। ଆମେ ଯେତିକି ପରିଶ୍ରମ କରିଛୁ, ଲୋକମାନଙ୍କ ପାଇଁ ଯେତିକି ସହଯୋଗ କରିଛୁ, ସେଥିପାଇଁ ଆମକୁ ବହୁତ ଉତ୍ସାହିତ ଲାଗୁଛି। ଆମ ସହିତ ଅନ୍ୟ ଭଉଣୀମାନେ ମଧ୍ୟ ଏହା ସହିତ ଉତ୍ସାହିତ ହେବେ ଯେ ସେମାନେ ବି ଆଗକୁ ଆହୁରି କିପରି କାମ କରିପାରିବେ ଏବଂ ଅନ୍ୟମାନଙ୍କୁ ସାହାଯ୍ୟ କରିପାରିବେ। ଏବଂ କୋଭିଡ଼ ସମୟରେ କୋଭିଡ଼ ଟୀକା ଆସିଲେ ମଧ୍ୟ ଆମେ ଲୋକଙ୍କୁ ଏଇଆ ବର୍ତ୍ତମାନ ସୁଦ୍ଧା ବି ରିକ୍ୱେଷ୍ଟ କରୁଛୁ ଯେ ସେମାନେ ମାସ୍କ ପିନ୍ଧନ୍ତୁ, ହାତ ଧୁଅନ୍ତୁ ଏବଂ ଦୂରତା ବଜାୟ ରଖନ୍ତୁ। ନିଶ୍ଚିତ ଭାବରେ କରୋନା ଆମର ହାରିବ, ଆମେ ନିଶ୍ଚୟ ଭାବରେ ଜିତିବୁ। ଏତିକି କହିକି ଧନ୍ୟବାଦ।
ଭାବରେ ଯେତେବେଳେ ମୁଁ କାଲି ଖବର ପାଇଲି, ରାତିରେ ମୋତେ ଖବର ଦିଆଗଲା ଯେ ଏଇଟା ଏମିତି ପୁରସ୍କୃତ କରିବାର ଅଛି, ତେଣୁ ମୁଁ ବହୁତ ମାତ୍ରାରେ ଉତ୍ଫୁଲ୍ଲିତ ହେଇଥିଲି। ଯାହା ହଉ, ଆମେ ମାର୍ଚ୍ଚ ମାସରୁ ଖଟୁଛୁ ସମସ୍ତେ ଏକ କରିକିରି, ସିଏମ୍ସିର ସଫେଇ କର୍ମଚାରୀଠୁ ଆରମ୍ଭ କରି ସ୍ୱାସ୍ଥ୍ୟ ଅଧିକାରୀ। ତେଣୁ ଆମେ ଏଇ ଯେଉଁ ପ୍ରକାର କରିକିରି ପରିଶ୍ରମ କରିଛୁ, ତା'ର ଫଳ ପାଇଲି, ନିଶ୍ଚିନ୍ତ ଭାବରେ ମୋତେ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି। ଯାହା ହଉ, ଆମେ ଯେଉଁ କାମ କରିଛୁ, ଯେଉଁ କରୋନା ସମୟରେ ଜୀବନକୁ ବାଜି ଲଗେଇକି ଲୋକମାନଙ୍କ ପାଖକୁ ଯାଇକି ଲୋକମାନଙ୍କୁ ସଚେତନ କରି, ଗାଁ ଗାଉଁଲି ମିଟିଂ କରି ଲୋକମାନଙ୍କୁ ହ୍ୟାଣ୍ଡ ୱାସିଂ, ସାନିଟାଇଜର୍ ବ୍ୟବହାର କରିବା, ସାମାଜିକ ଦୂରତା ମେଣ୍ଟେନ୍ କରିବା, ଜନଗହଳି ସ୍ଥାନକୁ ଯିବା ନାହିଁ, ଏସବୁ ଯେଉଁ ବିଭିନ୍ନ ବାର୍ତ୍ତା ସେମାନଙ୍କ ପାଖରେ ଆମେ ପହଞ୍ଚେଇଛୁ, ନିଶ୍ଚିତ ଭାବରେ ଆମେ ସଫଳ ହେଇଛୁ। ଯାହା ହଉ, ଆମେ ସେ କରୋନା ବିଷୟରେ ସଚେତନତା କରିବାରେ ନିଶ୍ଚିତ ଭାବରେ ସଫଳ ହେଇଛୁ।
ସେ 12 ବର୍ଷ ହେଲା ଅଙ୍ଗନବାଡ଼ି କର୍ମୀ ହିସାବରେ ଚାକିରି କରି ଆସୁଥିଲେ ଏବଂ କୋଭିଡ଼-19କୁ ଖାତିର ନକରି ସେ ସୁଚାରୁ ରୂପେ ଡ୍ୟୁଟି କରି ଆସୁଥିଲେ ଏବଂ କୋଭିଡ଼କୁ ଖାତିର ନକରି ଜୀବନ ବିତାଇଲେ।
ଜନରାଜ୍ୟ ଦିବସରେ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି, ଡିସିପି ପ୍ରତୀକ ସିଂ, ସିଏମ୍ସି କମିଶନର ଅନନ୍ୟା ଦାସ, ବିଧାୟକ, ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଉତ୍ସବର ସୁରକ୍ଷା ଦୃଷ୍ଟିରେ ରଖି କମିଶନରେଟ୍ ପୋଲିସ ପକ୍ଷରୁ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।